ଆଜି ଆମେ ମୋ ରୋଷେଇ ଓଡ଼ିଆରେ ପଣସ କଷା କିପରି ବନେଇବା ଚାଲନ୍ତୁ ଦେଖିବା। ପଣସ କଷା ପାଇଁ ଆମେ ଏବେ ପ୍ରଥମେ ଟିକେ ଅଳ୍ପ ପାଣି ଦେଇଦେବା। ସେଥିରେ ଆମେ କିଛି ପଣସ ସିଝିବାକୁ ଦେଇଦେବା, ଆମେ କଷା ଅଂଶ କାଢ଼ିଦେବା। ଏଥିରେ କିଛି ଲୁଣ ଆଉ ହଳଦୀ ଦେଇଦେବା, ତାକୁ ଟିକେ ଫୁଟିବାକୁ ଦେବା, କାରଣ ଲୁଣ ହଳଦୀ ଦେଇଦେଲେ ତାର କଷା ଅଂଶଟା ଟିକେ ବାହାରି ପଡ଼ିବ। ଆକୁ ଆମେ ଟିକେ ଗୋଟେ ହାଫ୍, ଗୋଟେ ୱାନ୍ ବଏଲ୍ ଆସିବା ପାଇଁ ଦେବା। ଏବେ ଆମର ହେଇଗଲାଣି, ଆମେ ଆକୁ ଭଲ ଭାବରେ କାଢ଼ିଦେବା, ଏମିତି ଛାଣିଦେବା, କାଢ଼ିଦେବା। ଆମେ କାଢ଼ିଦେବା। ଆମେ ସେଇ କଡ଼େଇରେ କିଛି ତେଲ ଦେବା ଆଉ ପଣସଟାକୁ ଟିକେ ଭାଜିଦେବା। ତେଲଟା ଏବେ ଗରମ ହେଇଗଲାଣି। ଯେଉଁ ପଣସଟାକୁ ମୁଁ କାଟିଥିଲି, ଏବେ ଆମେ ତାକୁ ଟିକେ ଭାଜିଦେବା। ଟିକେ ଭାଜିଦେବା ଭଲ ଭାବରେ, ତାପରେ ଆମେ ତାକୁ କଷା ବନେଇବା। ପଣସ ଭଜା ଟିକେ ହେଇଗଲାଣି, ଆମେ ତାକୁ ଏବେ କାଢ଼ିଦେବା ପ୍ଲେଟ୍କୁ। ପିଆଜ ଆଉ କଞ୍ଚା ଲଙ୍କା ଦେବା। ମୁଁ ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ନେଇଛି ଆଉ 2ଟା 3ଟା କଞ୍ଚା ଲଙ୍କା ଦେଇଛି। ଆକୁ ଆମେ ଟିକେ ଲାଲ ଲାଲ ପର୍ଯ୍ୟନ୍ତ ଭାଜିବା। ଏବେ ଆମର ପିଆଜ ଭାଜି ହେଇଗଲାଣି, ସେଇଥିରେ ଆମେ ଅଦା ରସୁଣ ପେଷ୍ଟ ଦେବା। ମୁଁ ଗୋଟେ ଚାମଚ ଆଉ ହାଫ୍ ଚାମଚ ଦେଇଛି। ଏଥିରେ ଆମେ ଏହାକୁ ଲୁଣ, ହଳଦୀ ହାଫ୍ ଟି ସ୍ପୁନ୍, ଲଙ୍କାଗୁଣ୍ଡ ଯେତିକି ଆପଣଙ୍କ ସ୍ୱାଦ ଅନୁସାରେ ଆପଣଙ୍କ ପସନ୍ଦରେ ଦେଇକି ଆମେ ଭଲ ଭାବରେ କଷିବା। ଟିକେ କଷି ହେଇଗଲା ପରେ, ଏବେ ଆମର ମସଲା ଅଧା କଷି ହେଇଗଲାଣି, ଆମେ ସେଥିରେ ଟମାଟୋ ଦେବା। ମୁଁ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ନେଇଛି। ଏଥିରେ ମୁଁ ଟିକେ ପାଣି ଦେବି ହାଲକା, କାହିଁକିନା ଟମାଟୋ ସିଝିବା ପାଇଁ ଆଉ ମସଲା ତଳେ ନ ଲାଗିବା ପାଇଁ। ମୁଁ ଟିକେ ହାଲକା ଲୁଣ ଦେବି, ଟମାଟୋଟା ଜଲ୍ଦି ହାଲକା ଟିକେ ଦେବି, କାହିଁକି ଟମାଟୋ ଟିକେ ସିଝିବା ପାଇଁ। ଭଲ ଭାବରେ ମିକ୍ସ କରିଦେବି। ଏବେ ଆମେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣା ଘୋଡ଼େଇ ଦେବି। ମସଲା ଗୁଣ୍ଡ ଦେବା। ମୁଁ ଚିକେନ୍ ମସଲା ଦେଇଛି, ଗୋଟେ ଚାମଚ ଦେଇଛି ଚିକେନ୍ ମସଲା, ଟିକେ ଧନିଆ ପାଉଡ଼ର ଦେଇଛି, ଚାମଚ ଧନିଆ ପାଉଡ଼ର ଦେଇଛି। ଆମେ ଭଲ ଭାବରେ କଷିଦେବା। ଏଥିରେ 5 ମିନିଟ୍ ଆମେ କଷିବା, ତାପରେ ଆମେ ପଣସଟାକୁ ଦେବା। ଏବେ ଆମର କଷା ହେଇଗଲାଣି। ଆମେ ଏବେ ଯେଉଁ ପଣସ ଭଜାଟାକୁ ଦେଇଦେବା।
ଏଥିରେ କିଛି, କାରଣ ଆମେ ସିଝିଲା ସବୁ ଲୁଣ ଦେଇଥିଲେ ଆଉ ମସଲାରେ ବି କିଛି ଲୁଣ ଦେଇଥିଲେ, ସେଥିପାଇଁ ଆମେ ଅଳ୍ପ ଲୁଣ ଦେବା। ବାସ୍, ଏତିକି ଲୁଣ ଦେବା। ଟିକେ ହାଲକା ମିକ୍ସ କରିଦେବା। ଆମେ ଏବେ ଅଳ୍ପ ପାଣି ଦେଇଦେବା ଏଥିରେ, ଟିକେ ସିଝିବା ପାଇଁ ପାଣି ଦେଇଦେବା। ମସଲା ବି ସିଝିଯିବ ଆଉ ପଣସ ବି ସିଝିଯିବ। ମୁଁ ଗୋଟେ କପ୍ ପାଣି ଦେଇଦେଇଛି। ଆପଣ ଦେଖିକି, ପଣସକୁ ଦେଖିକି ଆପଣ ସେତିକି ଦେବେ। ଯଦି ଗ୍ରେଭି ଚାହିଁବେ ତାହେଲେ ସେତିକି ପାଣି ଦେବେ, ଯଦି ନାହିଁ ଶୁଖା ଶୁଖା ଚାହିଁବେ ତାହେଲେ ସେତିକି ଅନୁସାରେ ପାଣି ଦେବେ। ଏବେ ଆମେ ଦେଖିବା ଆମର ହେଲା କି ନାହିଁ। ଆମର ଏବେ ପାଣି ଶୁଖିଗଲାଣି। ଆମେ ସେଥିରେ ଏବେ ଗରମ ମସଲା ଦେଇଦେବା। ଅଳ୍ପ ଟିକେ ଦେବା, ବେଶୀ ଦେବାନି, ହାଫ୍ ଚାମଚ ବି କମ୍। ମିକ୍ସ କରିଦେବା, ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଆମର ପଣସ କଷା ହେଇଗଲା। କଷା ଆମେ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ପଣସ କଷା। ଯଦି ଆପଣମାନଙ୍କୁ ପସନ୍ଦ ଲାଗିବ, ନିଶ୍ଚିତ ଭାବରେ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।